ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଆମେ ଗୋଟେ ବହୁତ ବଡ଼ ଖୁସି ଖବରକୁ ଦେଖିବା, ଯେଉଁଟାକି ଆମର 2024 ମସିହା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଓକେ, ତ ଚାଲନ୍ତୁ ତଳକୁ ଦେଖିବା, ଯେଉଁଟାକି ଆପଣମାନେ ମୋତେ ବହୁତ ସଂଖ୍ୟାରେ କମେଣ୍ଟ କରିଛନ୍ତି। ତ ଏଇ ଯେଉଁ ଖବର ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆମର ସମ୍ବାଦ ଖବରକାଗଜରୁ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ଯେ ସ୍ପଷ୍ଟ କଲା ମାଧ୍ୟମିକ ଶିକ୍ଷା ପରିଷଦ, ସ୍କୁଲ କରିବ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା। ଆମର ଏ ବର୍ଷ ଆଉ ଆମକୁ ଓସ୍ତା ଦେବେନି କୋଶ୍ଚିନ୍। ଆମର ନିଜ ନିଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ପାଇଁ ପ୍ରଶ୍ନ ତିଆରି କରିବେ ଆଉ ଆମେ ବସିକି ଅର୍ଦ୍ଧବାର୍ଷିକ ପରୀକ୍ଷା ଦେବା। ତେବେ ଏଇଠି ଗୋଟେ କଥା, ଯେଉଁ ରିଏଲ୍ କୋଶ୍ଚିନ୍ ଆପଣମାନେ ପାଉଥିଲେ ସେଇଟା ଆଉ ପାଇବେନି। ଓକେ, ହେଲେ ଯଦି ପାଇବେନି, ପରୀକ୍ଷା କେମିତି ଭଲ କରିବେ? ତାହେଲେ ବହୁତ ପିଲା ତ ରିଏଲ୍ କୋଶ୍ଚିନ୍ ଖୋଜୁଛନ୍ତି, ମୁଁ ଦେଖୁଛି। ଆଉ ଯେଉଁମାନେ ରିଏଲ୍ କୋଶ୍ଚିନ୍ ଛାଡ଼ିକି କେମିତି ଭଲ କରିବେ ପରୀକ୍ଷା? ତାର ଉତ୍ତର ହେଉଛି ଯେ ମୋ ଚ୍ୟାନେଲରେ ମୁଁ ସବୁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ଆପଣ ସେ ସିଲେକ୍ସନ୍ କୋଶ୍ଚିନ୍ ଦେଖନ୍ତୁ, ଅର୍ଦ୍ଧବାର୍ଷିକ ପରୀକ୍ଷାଟାକୁ ନିହାତି ଭାବରେ ଭଲ କରନ୍ତୁ। କାହିଁକି ନା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ଭଲ ହେଲେ ଆମେ ବାର୍ଷିକ ପରୀକ୍ଷା ମଧ୍ୟ ଭଲ କରିପାରିବା। ଅର୍ଦ୍ଧବାର୍ଷିକ ମାନେ ଅଧା ପାଠ। ଅଧା ପାଠ ଯଦି ଆମକୁ ଆସିବନି, ଆମ ଅର୍ଦ୍ଧବାର୍ଷିକ ପରୀକ୍ଷା ଯଦି ଖରାପ ହେଇଯିବ, ଆଉ ତ ଅଳ୍ପ ଦିନ ଅଛି, ଆମେ ଆଉ ଅଧା ପାଠ ପଢ଼ିକି ଆମ ବୋର୍ଡ଼ ପରୀକ୍ଷା ଆମେ କେମିତି ଦେବା? ତେଣୁ ସିଲେକ୍ସନ୍ କୋଶ୍ଚିନ୍ ସବୁ ସବଜେକ୍ଟର ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଛି, ତାକୁ ଆପଣ ରେଡ଼ି ହୁଅନ୍ତୁ, ସେ ପ୍ରଶ୍ନ ଉତ୍ତରକୁ ରେଡ଼ି ହେଇକି ପରୀକ୍ଷାଟାକୁ ଭଲ କରନ୍ତୁ। ତ ଚାଲନ୍ତୁ ଖବରଟା କ'ଣ ଅଛି ଟିକେ ପଢ଼ିଦେବା। 2024-25 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ବିଦ୍ୟାଳୟ ପକ୍ଷରୁ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ବୋଲି ଆମେ ଯାହାକୁ କହୁଛନ୍ତି ପକ୍ଷରୁ ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଅବଗତ କରାଯାଇଛି। ଗତ ଶିକ୍ଷାବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରେ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରି ବିଦ୍ୟାଳୟମାନଙ୍କୁ ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ କିନ୍ତୁ ବୋର୍ଡ଼ ଆଉ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ନାହିଁ କିମ୍ବା ପରୀକ୍ଷା ପରିଚାଳନାରେ ସମ୍ପୃକ୍ତ ରହିବ ନାହିଁ ବୋଲି ସ୍ପଷ୍ଟ କରିଛି। କାହିଁକି ସ୍ପଷ୍ଟ କଲା ନା, ଗତ ବର୍ଷ ସବୁ ଆପଣମାନେ ପାଇଥିଲେ, ସବୁ କ'ଣ ରିଏଲ୍ କୋଶ୍ଚିନ୍ ପାଇଥିଲେ। ତ ପଚରା ହେଇଥିଲା, ଯେହେତୁ ଆମର ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଆପଣ ଦେଇଛନ୍ତି କୋଶ୍ଚିନ୍ ଇଏ ସିଏ, ତେଣୁ ସେ ଏ ବର୍ଷ ଆଉ କରିବେନି। ବୋର୍ଡ଼ ପ୍ରଦତ୍ତ ପାଠ୍ୟକ୍ରମ ଓ ସମୟସୂଚୀ ଅନୁସାରେ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକ ପ୍ରଶ୍ନପତ୍ର ତିଆରି କରିବେ, ଅର୍ଥାତ୍ ଯୋଗାଡ଼ କରିବେ। ସ୍କୁଲ ନିଜ ଦାୟିତ୍ୱରେ ପରୀକ୍ଷା ପରିଚାଳନା କରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଓକେ, ତ ଏଇଟା ଥିଲା ଆମର ବର୍ତ୍ତମାନର ଖୁସି ଖବର। ତା ସହିତ ମୁଁ ଯେଉଁ କଥା କହିଲି, ସିଲେକ୍ସନ୍ କୋଶ୍ଚିନ୍ ମୁଁ ସବୁ ଦେଇଛି ଏଇ ଓଡ଼ିଶା ଟପର୍ସ ଚ୍ୟାନେଲରେ, ଆପଣ ଅଲ୍ ସବଜେକ୍ଟର ସିଲେକ୍ସନ୍ କୋଶ୍ଚିନ୍ ପାଇବେ। ନିହାତି ଭାବରେ ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷାଟା ଭଲ ହେବ। ତେବେ ବର୍ତ୍ତମାନର ଭିଡ଼ିଓକୁ ଆପଣ ନିଜେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମର ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।